ହରି ଓମ୍। ମୁଁ ହେଉଛି ଡାକ୍ତର ମହାଦେବ ଦାସ, ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ମୟୂରଭଞ୍ଜ ଶାଖାର ସଭାପତି। ମୁଁ ଆଜି ରାଇରଙ୍ଗପୁର ସବ୍ ଡିଭିଜନକୁ ତାଙ୍କର ଯଜ୍ଞୋତ୍ସବରେ ଯୋଗ ଦେବା ପାଇଁ ଆସିଅଛି ଏବଂ ଆସିକି ଦେଖିଲି ତାଙ୍କର ଆରେଞ୍ଜମେଣ୍ଟ ବହୁତ ଭଲ ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଭବିଷ୍ୟତରେ ତାଙ୍କର କାର୍ଯ୍ୟସୂଚୀ ଚାଲୁ ରଖନ୍ତୁ ବୋଲି ଏତିକି ଶୁଭାଶୀର୍ବାଦ କରିକିରି ଆପଣଙ୍କ ପାଖରୁ ବିଦାୟ ନେଉଛି।
ଜୟ ଜଗନ୍ନାଥ। ଭାଗବତ ପଣ୍ଡା, ରାଜ୍ୟ ବ୍ରାହ୍ମଣ ମହାସଭା ଜିଲ୍ଲାର ସାଧାରଣ ସମ୍ପାଦକ। ଆଜି ବାମନଘାଟି ସବଡିଭିଜନ ତରଫରୁ ଯେଉଁ ବିଶ୍ୱଶାନ୍ତି ଉପଲକ୍ଷେ ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଛି, ଇଏ ସବଡିଭିଜନର ବ୍ରାହ୍ମଣ ମହାସଭା ଶାଖା ତରଫରୁ ଆୟୋଜନ କରାଯାଇଛି ଏବଂ ଏହା ଏକ ନିଶ୍ଚିତ ଭାବରେ ବିଶ୍ୱ କଲ୍ୟାଣକର କାର୍ଯ୍ୟ। କାରଣ ବ୍ରାହ୍ମଣ ସବୁବେଳେ ସମସ୍ତଙ୍କର ମଙ୍ଗଳ କାମନା କରେ। ତା କଣ୍ଠରୁ ପ୍ରତିଦିନ ନିଃସୃତ ହୁଏ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏ ଯେଉଁ ବାର୍ତ୍ତା ସେ ସମସ୍ତଙ୍କୁ ପ୍ରଦାନ କରେ। ବ୍ରାହ୍ମଣ କେବଳ ନିଜ ଜାତିର କଲ୍ୟାଣ ସାଧନ ପାଇଁ ଏ ଜାତି ଉଦ୍ଦିଷ୍ଟ ନୁହେଁ, ଇଏ ସମସ୍ତଙ୍କର ଜୀବଜଗତ ଠାରୁ ଆରମ୍ଭ କରି ପ୍ରାଣୀ ଜଗତ ପର୍ଯ୍ୟନ୍ତ, ମନୁଷ୍ୟମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର କଲ୍ୟାଣ ଇଏ କରିଥାଏ ଏବଂ ସେଇ କଲ୍ୟାଣ ଉଦ୍ଦେଶ୍ୟରେ ଏ ଯେଉଁ ଯଜ୍ଞ ଆୟୋଜନ ହେଇଛି, ଏ ଯଜ୍ଞ ନିଶ୍ଚିତ ଭାବରେ ଭଗବାନଙ୍କ ଉଦ୍ଦେଶ୍ୟରେ ହେଉଛି, ତାହା ବିଶ୍ୱ କଲ୍ୟାଣରେ ସହାୟକ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ରାଜ୍ୟ ବ୍ରାହ୍ମଣ ମହାସଭା ଆନୁକୂଲ୍ୟରେ ବାମନଘାଟି ବ୍ରାହ୍ମଣ ମହାସଭା ତରଫରୁ ଏଠାରେ 4 ଦିବସ ବ୍ୟାପୀ ଏକ ଯଜ୍ଞୋତ୍ସବର ଆୟୋଜନ କରାଯାଇଛି। ଏଥିରେ ଏହି ଅଞ୍ଚଳର ସମସ୍ତ ବ୍ରାହ୍ମଣ ତଥା ଅନ୍ୟାନ୍ୟ ଅନ୍ୟ ଜାତିର ଲୋକମାନଙ୍କର ମଧ୍ୟ ଏଥିପ୍ରତି ତାଙ୍କର ସହଯୋଗ ରହିଛି ଏବଂ ଯଜ୍ଞକୁ କିପରି ସୁଚାରୁ ରୂପେ କରାଯିବ, ପାଳିତ ହେବ, ସେଥିପାଇଁ ଦଳର ଏହି ସଂଘର ସଭାପତି ଶ୍ରୀ ପ୍ରଭାସ କୁମାର କବି, ପଣ୍ଡାବାବୁ ଏବଂ ଅନ୍ୟ ଯୁବକ ଏବଂ ସମସ୍ତେ ବ୍ରାହ୍ମଣମାନେ ଅତି ଆଗ୍ରହର ସହିତ ସଚ୍ଚୋଟ ଭାବରେ ଏହାକୁ ପାଳନ କରାଯାଉଛି ଏବଂ ଏହା ଏହି ଅଞ୍ଚଳରେ ଏକ ସାତ୍ତ୍ୱିକ ଭାବନା ସୃଷ୍ଟି କରିଛି, ଲୋକମାନଙ୍କ ଭିତରେ ଏକ ନୂତନ ପ୍ରେରଣା ଜାଗ୍ରତ କରିଛି।
ପ୍ରଭାସ କବି, ବାମନଘାଟି ସଭା ବ୍ରାହ୍ମଣ ମହାସଭାର ପ୍ରେସିଡେଣ୍ଟ। ଆଜି ବଡ଼ ସୌଭାଗ୍ୟର ବିଷୟ ଯେ 4 ଦିନ ବ୍ୟାପୀ ଯେଉଁ ଯଜ୍ଞାନୁଷ୍ଠାନ, ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଯେଉଁ ଯଜ୍ଞାନୁଷ୍ଠାନ କରାହେଉଛି, ତାର ଦ୍ୱିତୀୟ ଦିବସ ଏବଂ ସୁରୁଖୁରୁରେ ଯଜ୍ଞ କାମ ଚାଲିଅଛି। ବିଶ୍ୱ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ଏହି ଯଜ୍ଞରେ ସମସ୍ତ ବ୍ରାହ୍ମଣ ଭାଇ ଏବଂ ଅନ୍ୟାନ୍ୟ ଯେତେ ଅଛନ୍ତି ରାଇରଙ୍ଗପୁରର ଅଧିବାସୀମାନେ ପୂର୍ଣ୍ଣ ସହଯୋଗ ଦେଇଥିବାରୁ ମୁଁ କୃତଜ୍ଞ ଏବଂ ଭଲ ଭାବରେ ହୋମ କାର୍ଯ୍ୟ ଏବଂ ବ୍ରତ ଉପନୟନ ସବୁ ଚାଲିଅଛି। ସେଇଥିପାଇଁ ମୁଁ ଆଶା ଏବଂ ବିଶ୍ୱାସ ରଖୁଛି ଯେ ଭଗବାନ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ହରିଓମ।